କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି, କିଛି କରି ଦେଖାଇବାର ଭାବନା ଏବଂ କଠିନ ପରିଶ୍ରମ କେବେ ବୃଥା ଯାଏନି। ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ପଙ୍ଗୁ ମଧ୍ୟ ପାହାଡ଼ ଶିଖରରେ ପହଞ୍ଚିପାରେ। ଯଦି ମଣିଷ ମନରେ ଦୃଢ଼ ସଂକଳ୍ପ ରୁହେ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ତାକୁ ଅଟକାଇ ପାରିବେନି, ଯାହାକି ଏ ଭିଡ଼ିଓରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ତେବେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓଟିକୁ। ପଙ୍ଗୁଟିଏ ହେଇ ମଧ୍ୟ କାହା ଆଶ୍ରିତ ହୋଇନାହାନ୍ତି ଏ ବ୍ୟକ୍ତି ଜଣକ। କିଛି କରି ଦେଖାଇବାର ଜୋଶ ହିଁ ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହ ଯୋଗାଉଛି। ବହୁତ ସମୟରେ ଛୋଟ ଛୋଟ ଅସୁବିଧା ବି ଆମକୁ ବିବ୍ରତ କରିଦିଏ। କେମିତି କରିବି, କ'ଣ କରିବି, ଏମିତି ଅନେକ ଭାବନା ମନକୁ ଆସିଯାଏ। ଆମେ ବହୁତ ଜଲ୍ଦି ଧୈର୍ଯ୍ୟହରା ହେଇଯାଉ। କିନ୍ତୁ ଥରେ ଭାବନ୍ତୁ ତ, ଆପଣଙ୍କ ଜୀବନରେ କ'ଣ ଏଇ ବ୍ୟକ୍ତିଙ୍କଠୁ ଅଧିକ ଦୁଃଖ ଅଛି? ନା। ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି। ଦେଖିବା ପାଇଁ ଆଖିଟିଏ ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ଟିଏ ଦେଇଛନ୍ତି। ତେଣୁ ଭଗବାନଙ୍କ ଆଶ୍ରିତକୁ ସଦୁପଯୋଗ କରନ୍ତୁ। ଖରାପ ସମୟରେ ଭାଙ୍ଗି ପଡ଼ନ୍ତୁନି। ନିଜକୁ ଦୃଢ଼ ଆଉ ଶକ୍ତ କରନ୍ତୁ।